120 ବିଜେପିର, 123 ଆସୁଛି ବିଜୁ ଜନତା ଦଳର ଆଉ 85ରୁ ଉର୍ଦ୍ଧ୍ୱ ହେଉଛି କଂଗ୍ରେସର। କିନ୍ତୁ ଏହାରି ଭିତରେ ଆମେ ଆପଣଙ୍କ ସାମ୍ନାରେ ଗତ ଚାରୋଟି ନିର୍ବାଚନର କିଛି ତଥ୍ୟ ସାମ୍ନାକୁ ଆଣିବୁ। ଯେଉଁ ଚାରୋଟି ନିର୍ବାଚନ ହେଉଛି କେତେ? 2014ର, 2009ର, 2004 ମସିହାର ଏବଂ 2000 ମସିହାର। এই ଚାରୋଟି ଯାକ ନିର୍ବାଚନରେ କାହାର ଭୋଟ ପ୍ରତିଶତ କେତେ ଥିଲା, କିଏ କେତେ ଖଣ୍ଡ ଭୋଟ ପାଇଥିଲା ଏବଂ କିଏ କେତେ ଆସନରେ ବାଜିମାତ କରିଥିଲା। ଆଉ 2019 ପାଇଁ ଯେତେବେଳେ ପ୍ରୋଜେକ୍ସନ କରାଯାଉଛି ବା ଯେଉଁ ରୋଡ ମ୍ୟାପ୍ ତିଆରି କରାଯାଉଛି, ଏହା ବାସ୍ତବତା ଉପରେ ଆଧାରିତ କି ନାହିଁ, ଏହା ବୁଝିବାର ଆବଶ୍ୟକତା ମଧ୍ୟ ବର୍ତ୍ତମାନ ସମୟରେ ରହୁଛି। ଏବେ ନଜର ପକାଇବା ଗତ ଚାରୋଟି ନିର୍ବାଚନରେ 2014, 2009, 2004 ଆଉ 2000 ମସିହାର ଚିତ୍ର କ'ଣ ରହିଥିଲା। ପ୍ରଥମେ ନଜର ପକାଇବା 2014 ମସିହା ଉପରେ। 2014 ମସିହାରେ ଏହି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରଦର୍ଶନ କେଉଁଭଳି ଭାବରେ ରହିଥିଲା? ପ୍ରଥମେ ନଜର ପକାଇବା ଲୋକସଭା ଉପରେ। 2014 ନିର୍ବାଚନ କଂଗ୍ରେସର ସବୁଠାରୁ ଖରାପ ପ୍ରଦର୍ଶନ ରହିଥିଲା ଏବଂ ସବୁଠାରୁ ଖରାପ ସମୟ ଦେଇ ଦଳ ଗତି କରୁଥିଲା। କଂଗ୍ରେସ ଲୋକସଭାରେ ଖାତା ଖୋଲି ପାରିନଥିଲା। ଭାରତୀୟ ଜନତା ପାର୍ଟି ଗୋଟିଏ ଆସନ ଜିତିଥିଲା ସୁନ୍ଦରଗଡ଼ରୁ ଆଉ ବିଜୁ ଜନତା ଦଳ 20ଟି ଆସନ। ଏକତରଫା ଭାବରେ ସବୁ ଲୋକସଭା ଆସନରୁ ମ୍ୟାକ୍ସିମମ୍ ଲୋକସଭା ଆସନ ବିଜୁ ଜନତା ଦଳ ହାତକୁ ଯାଇଥିଲା ଆଉ ବିଜେପି କେବଳ ସୁନ୍ଦରଗଡ଼ ଲୋକସଭା ଆସନଟି ଜିତିବାକୁ ସକ୍ଷମ ହୋଇଥିଲା। ଜୁଏଲ ଓରାମ ଏହି ଆସନରୁ ବାଜିମାତ କରିଥିଲେ। ବିଧାନସଭାରେ କାହାର କ'ଣ ସ୍ଥିତି ଅଛି, ଏବେ ନଜର ପକାଇବା। 2014 ନିର୍ବାଚନରେ ଏହି ତିନି ପ୍ରମୁଖ ରାଜନୈତିକ ଦଳର ବିଧାନସଭାରେ କଂଗ୍ରେସ 15ଟି ଆସନ ଜିତିଥିଲା। ଯଦିଓ 2014 ନିର୍ବାଚନରେ 16 ଆସନ ଜିତିଥିଲା, କିନ୍ତୁ ବିଜେପୁର ଉପନିର୍ବାଚନରେ ଦଳ ଏହି ଆସନଟି ହରାଇଲା। କଂଗ୍ରେସ 15ରେ ପହଞ୍ଚିଲା, ବିଜେପି 10ଟି ଆସନ ଜିତିଲା ଆଉ ବିଜେଡିର ଯାହା 117 ଥିଲା, ବର୍ତ୍ତମାନ ସମୟରେ ସେ ଆସନ ସଂଖ୍ୟା 118ରେ ପହଞ୍ଚିଛି। ଇଏ ହେଉଛି 2014 ନିର୍ବାଚନ ବିଧାନସଭାର ଫଳାଫଳ। ଏବେ ନଜର ପକାନ୍ତୁ ଭୋଟ ପ୍ରତିଶତ ଉପରେ। ଭୋଟ ପ୍ରତିଶତ 2014ରେ କେଉଁ ରାଜନୈତିକ ଦଳର କ'ଣ ରହିଥିଲା? କଂଗ୍ରେସ ପାଖାପାଖି 26% ଭୋଟ ପାଇଥିଲା, ବିଜେପି 18% ଆଉ ବିଜୁ ଜନତା ଦଳ 43% ଭୋଟ ପାଇଥିଲା। କଂଗ୍ରେସର ଏଇ ଯୋଉ ଭୋଟ ପ୍ରତିଶତ ଆପଣ ଦେଖୁଛନ୍ତି, ଏହା 2009 ତୁଳନାରେ, 2004 ତୁଳନାରେ, 2000 ମସିହା ତୁଳନାରେ ଲଗାତାର ଭାବରେ କମି କମି ଯାଉଥିଲା। କଂଗ୍ରେସ 26% ଭୋଟ, ବିଜେପି 18% ଭୋଟ ଆଉ ବିଜୁ ଜନତା ଦଳ 43% ଭୋଟ ପାଇଥିଲା। ଆଉ ଏଇ ରାଜନୈତିକ ଦଳମାନେ କେତେ ଖଣ୍ଡ ଭୋଟ ପାଇଥିଲେ? ଇଏ ତ ଭୋଟ ପ୍ରତିଶତ ଥିଲା, କିନ୍ତୁ କେତେ ଖଣ୍ଡ ଭୋଟ ପାଇଥିଲେ, ଏବେ ସେଇ ଚିତ୍ର ଉପରେ ନଜର ପକାନ୍ତୁ। ପ୍ରଥମେ ନଜର ପକାଇବା କଂଗ୍ରେସ ଉପରେ। କଂଗ୍ରେସ ପାଇଥିଲା 55,35,670 ଖଣ୍ଡ ଭୋଟ। ବିଜେପି ପାଇଥିଲା 38,74,748 ଭୋଟ ଆଉ ବିଜୁ ଜନତା ଦଳ 93,35,159 ଭୋଟ ପାଇଥିଲା। ଆଉ ମୋଟ ଭୋଟର ଯାହା ରହିଥିଲେ 2014 ମସିହାରେ 2,15,32,680। ଏମାନେ ହେଉଛନ୍ତି ମୋଟ ଭୋଟର। ଆଉ ସେମାନଙ୍କ ଭିତରୁ କଂଗ୍ରେସ ପାଖାପାଖି 55 ଲକ୍ଷ, ବିଜେପି 38 ଲକ୍ଷ ଆଉ ବିଜେଡି 93 ଲକ୍ଷ ଭୋଟ ପାଇଥିଲା। ଇଏ ହେଉଛି 2014 ନିର୍ବାଚନର କଥା। ଏବେ ନଜର ପକାଇବା 2009 ମସିହାର କଥା। 2009 ମସିହାରେ ଏହି ତିନି ରାଜନୈତିକ ଦଳର ପ୍ରଦର୍ଶନ କେଉଁଭଳି ଭାବରେ ରହିଥିଲା? 2009 ନିର୍ବାଚନରେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ବିଜେପି ଆଉ ବିଜେଡିର ମେଣ୍ଟ ଭାଙ୍ଗିଥିଲା ଆଉ ଦୁହେଁ ଅଲଗା ଅଲଗା ନିର୍ବାଚନ ଲଢ଼ିବାକୁ ଯାଇଥିଲେ। ଲୋକସଭା ସଂସଦୀୟ କ୍ଷେତ୍ରଗୁଡ଼ିକରେ କଂଗ୍ରେସ 6ଟି ଆସନରେ ବାଜିମାତ କରିଥିଲା, ଭାରତୀୟ ଜନତା ପାର୍ଟି ଖାତା ଖୋଲି ପାରିନଥିଲା ଆଉ ବିଜେଡି 14ଟି ଆସନରେ ବାଜିମାତ କରିଥିଲା ଆଉ ଗୋଟିଏ ଆସନ ସିପିଏମ୍ ହାତକୁ ଯାଇଥିଲା। এই ଚିତ୍ର ହେଉଛି 2009 ମସିହାର। କଂଗ୍ରେସ 6 ଆସନ, ବିଜେଡି 14 ଆସନ, ବିଜେପି ଖାତା ଖୋଲି ପାରିନଥିଲା। ଏବେ ବିଧାନସଭା କ୍ଷେତ୍ର ଉପରେ ନଜର ପକାଇବା। 2009 ନିର୍ବାଚନରେ କେଉଁ ଦଳ କେତେ ଆସନରେ ବାଜିମାତ କରିଥିଲେ? ବିଧାନସଭା କ୍ଷେତ୍ରରେ କଂଗ୍ରେସ 27, ଭାରତୀୟ ଜନତା ପାର୍ଟି 6। ଯଦିଓ ସେତେବେଳେ 7 କୁହାଯାଉଥିଲା, କାରଣ ଦଳ ସମର୍ଥିତ ଜଣେ ସ୍ୱାଧୀନ ପ୍ରାର୍ଥୀ ନୀଳଗିରିରୁ ପ୍ରତାପ ଷଡ଼ଙ୍ଗୀ ବାଜିମାତ କରିଥିଲେ। ବିଜେପି ଟିକେଟରେ 6 ଜଣ ବାଜିମାତ କରିଥିଲେ। ଆଉ ବିଜେଡି 104 ଆସନ। 2009 ନିର୍ବାଚନ ବେଳକୁ 103 ଆସନ ଜିତିଥିଲା ବିଜୁ ଜନତା ଦଳ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଠଗଡ଼ ଉପନିର୍ବାଚନରେ ରାଜା ସ୍ୱାଇଁ ସେଠୁ ଜିତିଥିଲେ, ତେଣୁ ଆସନ ସଂଖ୍ୟା ଆସି 104ରେ ପହଞ୍ଚିଥିଲା। କଂଗ୍ରେସ 27, ବିଜେପି 6 ଏବଂ ବିଜୁ ଜନତା ଦଳ 104 ଆସନରେ ବାଜିମାତ କରିଥିଲେ ବିଧାନସଭାରେ। ଭୋଟ ହାର ଉପରେ ନଜର ପକାନ୍ତୁ। ଭୋଟ ହାରରେ କଂଗ୍ରେସ ରହିଥିଲା 29%ରେ, ବିଜେପି 15%ରେ ଆଉ ବିଜେଡି 39%ରେ। এই ଚିତ୍ର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ କଂଗ୍ରେସର ଭୋଟ ପ୍ରତିଶତ ଯାହା 2009 ମସିହାରେ 29%ରେ ଥିଲା, ତାହା 2014ରେ ଖସି ଆସିଲା 26%କୁ। ବିଜେପିର ଭୋଟ ପ୍ରତିଶତ ଯାହା 15%ରେ ଥିଲା 2009ରେ, ତାହା 2014 ନିର୍ବାଚନରେ 3% ବଢ଼ିଲା, 18%ରେ ପହଞ୍ଚିଲା। ବିଜୁ ଜନତା ଦଳର ଯାହା 39% ଥିଲା, ତାହା ବଢ଼ି ହୋଇଥିଲା 43%। ତ ଇଏ ଗୋଟିଏ ଟ୍ରେଣ୍ଡ ଥିଲା 2009ରୁ 2014 ମସିହା ଭିତରେ। ଆଉ ଭୋଟ ଯଦି ସଂଖ୍ୟା ଉପରେ ନଜର ପକାଇବେ, ପାଖାପାଖି 51,69,559 ଖଣ୍ଡ ଭୋଟ କଂଗ୍ରେସ ପାଇଥିଲା, ବିଜେପି ପାଇଥିଲା 26,74,067 ଖଣ୍ଡ ଭୋଟ ଆଉ ବିଜେଡି 69,03,641 ଭୋଟ। ମୋଟ ଭୋଟର ଥିଲେ, ଯେଉଁମାନେ ଭୋଟ ଦେଇଥିଲେ, 1,77,65,071। ତ କଂଗ୍ରେସ 2009 ତୁଳନାରେ 2014ରେ ଭୋଟ ଖଣ୍ଡ ଅଧିକା ପାଇଥିଲା, ବିଜେପି ବି ଅଧିକା ପାଇଥିଲା ଆଉ ବିଜୁ ଜନତା ଦଳ ମଧ୍ୟ ଅଧିକା ପାଇଥିଲା। ସବୁଠୁ ଅଧିକା ଲାଭବାନ ଯଦି ଏ ଭିତରେ କିଏ ହୋଇଥିଲେ, ତାହେଲେ ସିଧାସଳଖ ଭାବରେ କୁହାଯିବ ବିଜୁ ଜନତା ଦଳ। ଇଏ ଗୋଟିଏ ପ୍ରୋଜେକ୍ସନ ଥିଲା, 2009 ଆଉ 2014 ମସିହାର କମ୍ପାରିଜନ ଥିଲା। ଏବେ 2004 ମସିହା କଥା ନଜର ପକାଇବା। 2004 ମସିହାରେ ଗୁରୁତ୍ୱପୂର୍ଣ୍ଣ ଏଇ ଦୃଶ୍ୟପଟରେ, କାରଣ ସେହି ସମୟ ବେଳକୁ ବିଜେପି ଆଉ ବିଜେଡି ଭିତରେ ମେଣ୍ଟ ରହିଥିଲା। ଏମାନେ ମେଣ୍ଟରେ ନିର୍ବାଚନ ଲଢ଼ିଥିଲେ। 2004 ମସିହାରେ ସଂସଦୀୟ କ୍ଷେତ୍ରରେ କଂଗ୍ରେସ ଦୁଇଟି ଆସନ ଜିତିଥିଲା, ବିଜେପି ସାତଟି ଆସନ ଜିତିଥିଲା, ବିଜେଡି 11ଟି ଆସନ ଜିତିଥିଲା ଏବଂ ଗୋଟିଏ ଆସନ ଯାଇଥିଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାଖକୁ, ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ଆସନଟି। ଇଏ ଥିଲା 2004 ମସିହାର କଥା। 2ରେ କଂଗ୍ରେସ, ବିଜେପି 7 ଏବଂ ବିଜେଡି 11 ଲୋକସଭା ଆସନରେ ବାଜିମାତ କରିଥିଲେ। ସେଭଳି ବିଧାନସଭାରେ ଯଦି ନଜର ପକାଇବା, ବିଧାନସଭାରେ କଂଗ୍ରେସ 38ଟି ଆସନରେ ବାଜିମାତ କରିଥିଲା ଏବଂ ଗତ 18 ବର୍ଷ ଭିତରେ ଯଦି ନଜର ପକାଇବା, ତାହେଲେ ଇଏ ହେଉଛି କଂଗ୍ରେସର ସବୁଠାରୁ ଭଲ ପ୍ରଦର୍ଶନ ରହିଥିଲା। 2004 ନିର୍ବାଚନରେ 38ଟି ବିଧାନସଭା ଆସନ କଂଗ୍ରେସ ବାଜିମାତ କରିଥିଲା, ବିଜେପି 32ଟିରେ ଏବଂ ବିଜୁ ଜନତା ଦଳ 61ଟିରେ ବାଜିମାତ କରିଥିଲା। ଆଉ ଭୋଟ ପରସେଣ୍ଟେଜ ଯଦି ନଜର ପକାଇବା, ଭୋଟ ପରସେଣ୍ଟେଜ ମଧ୍ୟ କଂଗ୍ରେସର ଯଥେଷ୍ଟ ଭଲ ରହିଥିଲା ଗତ 18 ବର୍ଷ ଭିତରେ। ଏହି ସମୟ ଭିତରେ କଂଗ୍ରେସର ଭୋଟ ହାର ଥିଲା 35%, ବିଜେପିର 17% ଆଉ ବିଜୁ ଜନତା ଦଳର 27% ରହିଥିଲା ଭୋଟ ହାର। ବିଜେପି ଆଉ ବିଜେଡି ଏହି ସମୟରେ ମେଣ୍ଟରେ ନିର୍ବାଚନ ଲଢୁଥିଲେ ଆଉ କଂଗ୍ରେସ ସବୁଠାରୁ ଅଧିକା ଭୋଟ ପ୍ରତିଶତ ରଖିଥିଲା ଏବଂ ସିଟ୍ ମଧ୍ୟ ସେଇଭଳି ଭାବରେ ଦଳ ପାଖକୁ ଭଲ ଆସିଥିଲା। 38ଟି ବିଧାନସଭା ଆସନରେ ବାଜିମାତ କରିଥିଲା ଦଳ 35% ଭୋଟ ସହିତ। ଆଉ ଭୋଟ ସଂଖ୍ୟା ଉପରେ ଯଦି ନଜର ପକାଇବା, 58,96,713 ଖଣ୍ଡ ଭୋଟ କଂଗ୍ରେସ ପାଇଥିଲା, ବିଜେପି ପାଇଥିଲା 28,98,105ଟି ଭୋଟ, ବିଜେଡି 46,32,280ଟି ଭୋଟ। ଆଉ ମୋଟ ଭୋଟର ଯେଉଁମାନେ ଭୋଟ ଦେଇଥିଲେ 1,69,33,456। ଅର୍ଥାତ୍ କଂଗ୍ରେସ ଏହି ସମୟ ବେଳକୁ ଗୋଟିଏ କୁହାଯାଉଥିଲା ଗୋଟିଏ ଦମଦାର ଲଢ଼େଇ ଦଉଛି, ଗୋଟେ ବଡ଼ ଧରଣର ଲଢ଼େଇ ପାଇଁ କଂଗ୍ରେସ ପ୍ରସ୍ତୁତ ହେଉଛି, କିନ୍ତୁ ତା ପର ଦୁଇଟି ନିର୍ବାଚନରେ କଂଗ୍ରେସ ଗୋଟିଏ ବଡ଼ ଧରଣର ବିପର୍ଯ୍ୟୟକୁ ସାମ୍ନା କରିଥିଲା 2009ରେ ଆଉ 2014ରେ। ଏବେ ନଜର ପକାଇବା 2000 ମସିହାର କଥା। 2000 ମସିହାରେ କେଉଁଭଳି ଭାବରେ କେଉଁ ରାଜନୈତିକ ଦଳର ପ୍ରଦର୍ଶନ କ'ଣ ରହିଥିଲା? 2000 ମସିହାରେ ପ୍ରଥମ ଥର ପାଇଁ ବିଜେପି ଆଉ ବିଜେଡି ଭିତରେ ଗୋଟିଏ ମେଣ୍ଟ ହେଲା ଏବଂ ସେମାନେ ନିର୍ବାଚନକୁ ଓହ୍ଲାଇଲେ। କଂଗ୍ରେସ ଦୁଇଟି ଆସନରେ ବାଜିମାତ କଲା, ବିଜେପି ନଅଟିରେ ଆଉ ବିଜେଡି 10ଟି ଆସନରେ ବାଜିମାତ କଲା। ଇଏ ହେଉଛି 2000 ମସିହାର କଥା, ଯେତେବେଳେ ସାରା ଦେଶରେ ଅଟଳ ବିହାରୀ ବାଜପେୟୀଙ୍କୁ ନେଇ ଗୋଟିଏ ହାୱା ଥିବା କଥା କୁହାଯାଉଥିଲା। କଂଗ୍ରେସ 2, ବିଜେପି 9 ଏବଂ ବିଜେଡି 10ଟି ଲୋକସଭା ଆସନରେ ବାଜିମାତ କରିଥିଲା। ବିଧାନସଭା କ୍ଷେତ୍ରରେ 26ଟି ଜିତିଥିଲା କଂଗ୍ରେସ, ବିଜେପି ଜିତିଥିଲା 38 ଆଉ ବିଜୁ ଜନତା ଦଳ 68ଟିରେ ବାଜିମାତ କରିଥିଲା। ଇଏ ଥିଲା 2000 ମସିହାର କଥା। ଆଉ ଭୋଟ ପ୍ରତିଶତ ଯଦି ନଜର ପକାଇବା, ଭୋଟ ପ୍ରତିଶତରେ କଂଗ୍ରେସ ଥିଲା 34%, ବିଜେପି ଥିଲା 18% ଆଉ ବିଜୁ ଜନତା ଦଳ ଥିଲା 29%ରେ। 2000 ମସିହାର କଥା। କଂଗ୍ରେସ 34, ବିଜେପି 18 ଆଉ ବିଜୁ ଜନତା ଦଳ 29%ରେ ରହିଥିଲା। 2000 ମସିହାରେ ବିଜେପି ବିଜେଡି ଭିତରେ ମେଣ୍ଟ ରହିଥିଲା। ଭୋଟ ହାର, ଭୋଟ ଯଦି କେତେ ଖଣ୍ଡ ଭୋଟ ପାଇଥିଲେ ନଜର ପକାଇବା, 47,70,654 ଭୋଟ ପାଇଥିଲା କଂଗ୍ରେସ, ବିଜେପି ପାଇଥିଲା 25,70,074 ଖଣ୍ଡି ଭୋଟ, ବିଜେଡି ପାଇଥିଲା 41,51,895 ଭୋଟ ଏବଂ ମୋଟ ଭୋଟ ଯେଉଁମାନେ ଦେଇଥିଲେ 1,41,24,469। ଏଇ ଯଦି ଟ୍ରେଣ୍ଡକୁ ଆନାଲିସିସ୍ କରିବା, ଏଇ ଟ୍ରେଣ୍ଡରେ ଗୋଟିଏ କଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି ଯେ ବିଜୁ ଜନତା ଦଳ କଣ୍ଟିନ୍ୟୁଅସଲି ଗୋଟିଏ ପରେ ଗୋଟିଏ ନିର୍ବାଚନରେ ପ୍ରଦର୍ଶନ ବେଶ ଭଲ ଥିଲା। 41 ଲକ୍ଷ ଭୋଟ 2000 ମସିହାରେ, 2004ରେ 46 ଲକ୍ଷ, 2009ରେ 69 ଲକ୍ଷ ଏବଂ 2014ରେ 93 ଲକ୍ଷ। ସେଭଳି ଭାବରେ ବିଜେପି ଯଦି ନଜର ପକାଇବା, 25 ଲକ୍ଷ 2000 ମସିହାରେ, 2004ରେ 28 ଲକ୍ଷ, 2009ରେ 26 ଲକ୍ଷ ଆଉ 2014ରେ 38 ଲକ୍ଷ ଭୋଟ। ଇଏ ଗୋଟିଏ ଟ୍ରେଣ୍ଡ। ଆଉ କଂଗ୍ରେସର ଥିଲା ଟ୍ରେଣ୍ଡ 47 ଲକ୍ଷ 2000 ମସିହାରେ, 58 ଲକ୍ଷ 2004, 51 ଲକ୍ଷ 2009 ଆଉ 2014ରେ 55 ଲକ୍ଷ। এই ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଏଥିପାଇଁ ରଖିଲୁ, ଏହାରି ଆଧାରରେ ଆମେ ଆଲୋଚନା କରିବା 120 କଥା ଭାରତୀୟ ଜନତା ପାର୍ଟିର, ବିଜୁ ଜନତା ଦଳର 123 ଆସନ ଏବଂ କଂଗ୍ରେସର 85ରୁ ଉର୍ଦ୍ଧ୍ୱ ଆସନ। ଇଏ 2019ରେ ଏକ ବାସ୍ତବତାର ରୂପ ନେଇପାରିବ କି ନା କାହାର ଗଣିତ ଭୁଲ ହେଇଯିବ?